ଗଣପତି ଦାସ ମେମୋରିଆଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଗୋଠଳପଦର ଗାଁରେ ଆଦର୍ଶ ଶିକ୍ଷକ ଗଣପତି ଦାସଙ୍କ ସ୍ମୃତିରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଶ୍ରୀ ଦାସ 1954 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ସମାପ୍ତି ପରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଠଳପଦରଠାରେ ଶିକ୍ଷକତା ଆରମ୍ଭ କରିଥିଲେ। ଜୀବନର ଦୀର୍ଘ 40 ବର୍ଷ କାଳ ମଣିଷ ଗଢ଼ିବାରେ ସେ ବିତାଇ ଦେଇଥିଲେ। ତାଙ୍କଠାରୁ ଶିକ୍ଷା ପାଇ ବହୁତ ଛାତ୍ରଛାତ୍ରୀ ବର୍ତ୍ତମାନ ବହୁ ଉଚ୍ଚପଦସ୍ଥ ଅଧିକାରୀ ହୋଇପାରିଛନ୍ତି। ଗ୍ରାମର ଉନ୍ନତି କ୍ଷେତ୍ରରେ ହେଉ କିମ୍ବା କୌଣସି ଯାନିଯାତ୍ରାରେ ତାଙ୍କ ଅବଦାନ ଅତୁଳନୀୟ। ଗ୍ରାମର କୌଣସି ସମସ୍ୟା ଉପୁଜିଲେ ତାର ସମାଧାନ ପାଇଁ ପ୍ରଥମେ ଦାସ ସାର୍ଙ୍କୁ ଖୋଜାଯାଏ। ଏପରି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ବିୟୋଗରେ ସାରା ଅଞ୍ଚଳ ମର୍ମାହତ। ଆଜି ସେହି ଦାସ ସାର୍ଙ୍କ ସ୍ମୃତିରେ ଗଣପତି ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ଗୁଣପୁର ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଛାତ୍ର ସଂଘର ସଭାପତି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ଶ୍ରୀ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ ସୁତାର ବୁକ୍ ଷ୍ଟୋର।